ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ଶୁଭ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା। ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିବସରେ ଆମେ ପାଦ ଥାପି ସାରିଛନ୍ତି। ତେଣୁ ଏହି ପ୍ରଥମ ଦିବସ ଅବସରରେ ମୁଁ ଆପଣମାନଙ୍କ ପାଇଁ ସେଇ ନବବର୍ଷର ଉପଲକ୍ଷେ ଏକ କବିତା ଉପହାର ଦେବି, ଯାହାର ଶୀର୍ଷକ ରଖିଛି କାହା ପାଇଁ ନବବରଷ। ତାହେଲେ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ କବିତା କାନନର 55ତମ ପୁଷ୍ପ ମୁଁ ଆପଣମାନଙ୍କୁ ସମର୍ପଣ କରୁଛି, ଯାହାର ଶୀର୍ଷକ ଅଛି କାହା ପାଇଁ ନବବରଷ। ତାହେଲେ ବନ୍ଧୁ, ମୁଁ ନେଇଯାଉଛି ଆପଣଙ୍କୁ କବିତା ଭିତରକୁ। ତନୁ ବିଡ଼ା ନାସି ବାଇମୁଣ୍ଡି ବନ୍ଧ ପୁରୁଣା କଟକ ଦିଶୁଛି, ମନ ତରଙ୍ଗରେ ମାଳ ମାଳ ପୋଲ ନବୀନ ରୂପତା ଦେଉଛି। ନୂଆ ବରଷରେ ଶ୍ରମଜୀବୀ ମାନେ ପେଟ ଲାଗି ଶ୍ରମ କରୁଛି, ଶିଳ୍ପପତି ବନ୍ଧୁ ନାଇଟ୍ କ୍ଲବରେ ମତୁଆଲା ହୋଇ ନାଚୁଛି, ମତୁଆଲା ହୋଇ ନାଚୁଛି। ଚଷା ପୁଅ ଯାଏ କ୍ଷେତ କାମ କରି, ପୁରୁଣା ନୂଆ ସେ ଜାଣେ ନା, ଫସଲ ଅମଳେ ପ୍ୟାକେଟ ଭରିଲେ ଋଣରୁ ସେ ମୁକ୍ତି ପାଏ ନା। ଚାଷ ପରିବାର କେତେ କାମ ତାର, ମଫସଲି ତାର ଜୀବନ, ସହରୀ ସଭ୍ୟତା ରଙ୍ଗିନୀ ଆଲୋକ ଭାଗ୍ୟରେ ନାହିଁ ତା ଲେଖନ, ଭାଗ୍ୟରେ ନାହିଁ ତା ଲେଖନ। କୁଲି ମଜଦୁର ଦାଦନ ଭାଇ ମୋ ନୂଆ ବର୍ଷ ଅର୍ଥ ଜାଣେ ନା, ଖୁସି ବାସି ତାର ପରିବାର ହସ ଅନ୍ତରେ ପୁରଇ ବାସନା, ଅନ୍ତରେ ପୁରଇ ବାସନା। ସହରୀ ବାବୁଟା ଇଂରାଜୀ କହଇ ମଦ ପିଏ ବସି ସାଥିରେ, ସହରୀ ବାବୁଟା ଇଂରାଜୀ କହି ମଦ ପିଏ ବସି ସାଥିରେ, ସର୍ବଦା ମନଟା ପିଆଲାରେ ଭରା, ନବବର୍ଷ କାଟେ ରାତିରେ, ନବବର୍ଷ କାଟେ ରାତିରେ। ଜୀବନରେ ଯାର ହଜି ନାହିଁ କିଛି, ଭିଜି ନାହିଁ ଦୁଃଖ ସାଗରେ, ସେହି ଏକା ନୂଆ ବରଷ ପାଳିବ, ମନ ଥାଏ ସେହି ଦିଗରେ, ମନ ଥାଏ ସେହି ଦିଗରେ। ଦିବସ ରଜନୀ ଶ୍ରମ କରି କରି ଘର୍ମ ହୋଇ ବହେ ଶୋଣିତ, ନବବର୍ଷ ଖୁସି କ୍ଷଣିକ ତୃପତି, କ୍ଳାନ୍ତ ନିଦ୍ରା ପରି ନ ହେବ ତ, କ୍ଳାନ୍ତ ନିଦ୍ରା ପରି ନ ହେବ ତ। ଶରୀର ପୀଡ଼ାରେ ଜୀବନ ବୋଇତ ବାହା ବତାସେ ଟଳମଳ, ନୂଆ ବରଷକୁ କି ସ୍ୱାଗତ ଦେବ, ମନରେ ନଥାଏ ବଳ, ମନରେ ନଥାଏ ବଳ। ଅବସର ବନ୍ଧୁ ଛାତ୍ର ସମାଜର ଆଦରର ନୂଆ ବରଷ, ଅବସର ବନ୍ଧୁ ଛାତ୍ର ସମାଜର ଆଦରର ନୂଆ ବରଷ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଆମୋଦ ପ୍ରମୋଦ ଜନନାୟକ ଆକର୍ଷକ, ସେହି ଜନନାୟକଙ୍କ ଆକର୍ଷକ। ବର୍ଷ ନୂଆ ନୁହେଁ, ଦିନ ନୂଆ ନୁହେଁ, ସମୟ ବି ନୂଆ ନୁହେଁ, ସଂଖ୍ୟା ନୂଆ ନୁହେଁ, ରାତି ନୂଆ ନୁହେଁ, ମନୁଷ୍ୟ ବି ନୂଆ ନୁହେଁ, ମନୁଷ୍ୟ ବି ନୂଆ ନୁହେଁ। ପୁରୁଣା ପୃଥିବୀ ପୁରୁଣା ଶରୀର, ପୁରୁଣା ପୃଥିବୀ ପୁରୁଣା ଶରୀର, ଭାବନା ନୂଆ ରଥରେ, ଭାବନା ନୂଆ ରଥରେ, ଗୁଣ୍ଡିଚା ଯାତ୍ରେ ଯଥା ଜଗନ୍ନାଥ ସାକ୍ଷାତ ଦିବ୍ୟକାନ୍ତିରେ, ସାକ୍ଷାତ ଦିବ୍ୟକାନ୍ତିରେ। ମନର ସ୍ୱଭାବ ପ୍ରାକୃତିକ ଭାବ ନବୀନରେ ରୂପାନ୍ତରିତ, ସ୍ୱତଃସ୍ଫୂର୍ତ୍ତ ହୃଦୁ ବାହାରି ଆସଇ ଅଭିନନ୍ଦନ ନବବର୍ଷ, ଅଭିନନ୍ଦନ ନବବର୍ଷ। ଯାହା ପାଇଁ ବର୍ଷ ନୂଆ ହୋଇଥାଉ, ପୁରାତନ ହେଉ ବର୍ଷ, ଏକ ସୂତ୍ରେ ସର୍ବେ ପୁଷ୍ପମାଳା ପରି ଶୋଭିତ ଭାରତ ବକ୍ଷ, ଶୋଭିତ ଭାରତ ବକ୍ଷ। ହାତେ ହାତ ଧରି ସଭିଏ ଗାଇବା ମାର ବନ୍ଦନା ଗୀତି, ନୂଆ ବରଷରେ ଏତିକି କାମନା ଉତ୍କଳ ମାତାଙ୍କ ପ୍ରତି, ଉତ୍କଳ ମାତାଙ୍କ ପ୍ରତି। ତାହେଲେ ବନ୍ଧୁ, ଏ ନୂଆ ବର୍ଷ ଯାହା ପାଇଁ ଯାହା ହୋଇଥାଉ, ଯିଏ ଯାହା ମନରେ ଚିନ୍ତା କରିଥାଉ, ତାହା ଭିନ୍ନ ସ୍ୱାଦର ମଧ୍ୟ ହୋଇଥାଉ, କିନ୍ତୁ ଆମେ ନୂଆ ସୂଚନା, ନୂଆ ଭାବନା ନେଇ ଆମେ ଆଗକୁ ବଢ଼ିବା, ଆଉ କିଛି ଆମ ଭାରତର ବା ଆମ ମାଟି ମା ପାଇଁ କିଛି କରି ଦେଖିଦେବା ଏବଂ ଯାହା ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେବ ଏବଂ ସମସ୍ତେ ଆନନ୍ଦରେ ଜୟ ଜୟକାର କରିବେ। ତାହେଲେ ବନ୍ଧୁ, ମୋର ଏ କବିତାଟି ଆପଣଙ୍କ ମନକୁ କେମିତି ଛୁଇଁଲା ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆଉ ଥରେ ମୁଁ ଅନୁରୋଧ କରିବି, ସବସ୍କ୍ରାଇବ୍ କରିବେ, କାରଣ ମୁଁ ଆପଣମାନଙ୍କୁ ହିଁ ମନୋରଞ୍ଜନ କରିବି। ଆପଣ ଯେତେ ସଂଖ୍ୟାରେ ଆସିବେ, ମୋତେ ପ୍ରେରିତ କରିବେ, ସେହି ପ୍ରେରଣାରେ ମୁଁ ଆଗକୁ ଆଗକୁ ଆହୁରି ଉତ୍ସାହିତ ହେବି ଏବଂ ଆପଣଙ୍କ ପାଇଁ ସମୟ ବାହାର କରି କର୍ମମୟ ଜୀବନ ଭିତରୁ କିଛି କିଛି ସମୟ ସାଉଁଟି ମୁଁ ଆପଣଙ୍କୁ ମନୋରଞ୍ଜନ କରିବି। ତାହା ମୋର ଆପଣଙ୍କ ନିକଟରେ ଏ ନବବର୍ଷରେ ଶପଥ। ତେଣୁ ବଞ୍ଚିଥିବା ଯାଏ ମୁଁ ଆପଣଙ୍କ ସାଙ୍ଗରେ ରହିବି। ତାହେଲେ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ଆଉ ଥରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବି ଈଶ୍ୱରଙ୍କ ନିକଟରେ ଏବଂ ଶୁଭ ଅଭିନନ୍ଦନ, ନୂତନ ଶୁଭେଚ୍ଛା ସହିତ ମୁଁ ବିଦାୟ ନେବି। ନମସ୍କାର।